ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳୀୟ ନେତାଙ୍କ ସହିତ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ କିଶୋର। ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କ ନିକଟରେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। 2014 ନିର୍ବାଚନରେ ଅନୁପ ସାଏ କଂଗ୍ରେସ ଛାଡ଼ି ବିଜେଡିରୁ ବ୍ରଜରାଜନଗର ଆସନରେ ଲଢ଼ିଥିଲେ। ସେ ସମୟରେ କଂଗ୍ରେସ କିଶୋର ପଟେଲଙ୍କୁ ଏଠାରେ ଟିକେଟ୍ ଦେଇଥିଲା। କିଶୋର 38,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତେବେ ଏଥର କଂଗ୍ରେସ ଭଲ କରିବ ବୋଲି ଆଶା କରିଛନ୍ତି କିଶୋର। ଦରଦାମ ବୃଦ୍ଧି, ପିଇବା ପାଣିର ଅଭାବ, ବେକାରୀ ସମସ୍ୟା ଆଦି ପ୍ରସଙ୍ଗ ଦଳ ପାଇଁ ଏଥର ନିର୍ବାଚନରେ ଉଠାଇବ ବୋଲି କିଶୋର ପଟେଲ କହିଛନ୍ତି।
ଚ୍ୟାଲେଞ୍ଜ ତ ଅନେକ ଅନେକ ସମସ୍ୟା ଲୋକଙ୍କର ରହିଛି। ସେ ସମସ୍ୟା ସମ୍ପର୍କରେ ପ୍ରଥମେ ଲୋକଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ହଜାର ପ୍ରକାରର ସମସ୍ୟା ରହିଛି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଅଫିସରମାନେ ଶାସନ କରୁଛନ୍ତି। ଏ ସମସ୍ତ ସମସ୍ୟାକୁ ଲୋକଙ୍କ ଆଗରେ ଉପସ୍ଥାପିତ କରିବୁ ଏବଂ ସେ ସମ୍ପର୍କରେ ଏକ ସ୍ୱର ଉତ୍ତୋଳନ କରିବା ପାଇଁ ଲୋକଙ୍କ ପାଖରେ ଆମେ ଉଦ୍ୟମ କରିବୁ। ଆମେ ତ ସେଇଥିପାଇଁ ନିର୍ବାଚନ ଲଢ଼ୁଛୁ, ଯେପରି ଲୋକଙ୍କର ଆସ୍ଥା ବିଶ୍ୱାସ ପୁନର୍ପ୍ରତିଷ୍ଠା ହୋଇପାରିବ କଂଗ୍ରେସ ଦଳ ଉପରେ। ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ଉଦ୍ୟମ କରିବୁ ଏବଂ କାର୍ଯ୍ୟ କରିବୁ ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆମେ ସେ ଦିଗରେ ସଫଳତା ହାସଲ କରିବୁ।
ଚ୍ୟାଲେଞ୍ଜ ବହୁତ ଅଛି, କିନ୍ତୁ ଆମେ ନିଜ ଉପରେ ଭରସା ଅଛି, ଲୋକଙ୍କ ଉପରେ ଭରସା ଅଛି। ପ୍ରି ପୋଲ୍ ଗୋଟେ ସର୍ଭେ ସେଟା କରିଥିଲୁ, ଆପଣ ଦେଖିବେ କାହିଁକି ଗୁଡ଼ାଏ ଜିନିଷ ଅଛି ଏଇଠି। ଇଣ୍ଡଷ୍ଟ୍ରିଆଲ ଏରିଆରେ ଗୁଡ଼ାଏ ଜିନିଷ ସେମାନେ ରଙ୍ଗ did କରିଛନ୍ତି। ଆସ୍ ଫଣ୍ଡ କୁହନ୍ତୁ, ଯେଉଁଥିରେ ଲୋକ କ୍ୟାନ୍ସର ହେଉଛି, ଏମିତି ଏମିତି ଜିନିଷ, ଲ୍ୟାଣ୍ଡ ଆକ୍ୱିଜିସନ୍ ଟାଇମ୍ରେ ଲୋକଙ୍କୁ ଥଇଥାନ କରିନାହାନ୍ତି। ଗୁଡ଼ାଏ ଜିନିଷ ଏମିତି ମୁଦ୍ଦା ଅଛି ଯେଉଁଟା ଲୋକ ଦେଖୁଛନ୍ତି। 20 ବର୍ଷର ସରକାର ଆଉ କେନ୍ଦ୍ର ସରକାର ଯାହାର ଏଇଟା ଦାୟିତ୍ୱ, ସେମାନେ ପରିବହନ କରିନାହାନ୍ତି। ଯୁବକମାନେ ବେକାର ହେଇକି ବୁଲୁଛନ୍ତି, ଦରଦାମ ବୃଦ୍ଧି, କେଉଁ ଜିନିଷ କହିବେ, ସବୁ ଜିନିଷରେ ଲୋକ ଅତିଷ୍ଠ ଅଛନ୍ତି। ସେମାନେ ତାଙ୍କର କଳବଳ ଦଳ ଶାସକ ଦଳ ସବୁବେଳେ ଲଗେଇବେ। ଆମେ ବିଗତ 2-3ଟା ବାଇ ଇଲେକ୍ସନ୍ ଦେଖିଛୁ, କିନ୍ତୁ ଏଇଠି ସେସବୁ ଜିନିଷ କାମ ଦେବ ନାହିଁ। ତାଙ୍କ ପଇସା ଅର୍ଥବଳ କିଛି କାମ ଦେବନି, କଂଗ୍ରେସ ହିଁ ଜିତିବ।